Hello guys, welcome back to another vlog. Guys, ସବୁଠୁ ମଜାଦାର ଜିନିଷ କ'ଣ କହିବି? ଏମିତି ଯେଉଁ ବସିବା ପାଇଁ ଜାଗା କରିଛନ୍ତି ନା, ଲୋକମାନେ ଚାଲି ଚାଲି ହାଲିଆ ହେଇଗଲେ କମ୍ ସେ କମ୍ ଏ ଜାଗାଟା ୟୁଟିଲାଇଜ୍ କରିପାରିବେ, ବସିପାରିବେ। ଆଣ୍ଡ ବହୁତ ଗୋଟେ ରେଷ୍ଟିଂ ପଏଣ୍ଟ ଅଛି, ପିସଫୁଲ୍ ଜାଗା, ବହୁତ ପିସଫୁଲ୍। କିଏ ଫଟୋ ନେଉଛନ୍ତି, କିଏ ବସୁଛନ୍ତି, କିଏ କଥା ହେଉଛନ୍ତି। Like, it's really awesome. Beauty man, beauty. ଭାରତର ଭାଇଚାରା, କଟକର ଭାଇଚାରା ସବୁ ଏକାଠି। It's Asom. Believe ହେଉନି ୟାର, ମୁଁ ଆଜି ଆସିକି ପହଞ୍ଚିଲି ଆଣ୍ଡ ଏତେ ସବୁ ମିସ୍ କରିଦେଇଛି ମୁଁ। ବଢ଼ିଆ ଲାଗୁଛି ୟାର, ବ୍ୟୁଟିଫୁଲ୍। ଲାଇଟ୍ଟା ନା ଆଉ କ'ଣ, I mean ଦୁଇଟାକ ବ୍ୟୁଟିଫୁଲ୍, I mean ତିନିଟା କ'ଣ ନା ଚାରିଟା କ'ଣ ଜାଣିନି, ସମସ୍ତେ ବ୍ୟୁଟିଫୁଲ୍ ୟାର, ସମସ୍ତେ beautiful, everything is beautiful man. Hello hello, ଲୋକ ହାଇ କରିକି ଯାଉଛନ୍ତି, କିଏ ଚିହ୍ନି ପାରୁଛନ୍ତି ଓଡ଼ିଆପନ ବୋଲି, କିଏ ଚିହ୍ନି ପାରୁନାହାନ୍ତି, ତ ସେଇଭଳିଆ ଲାଇକ୍ ମ୍ୟାନ୍ ଅସମ୍ ୟାର, दिल खुश हो गया। ଗୁରୁଦ୍ୱାର ଗୁରୁ ନାନକ ଦାତନ ସାହିବ, ଅସମ୍। ଯେମିତିକି ମୁଁ କହୁଥିଲି, ଭାଇଚାରାର city, all religion in one place, ଭଲ ଲାଗୁଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଏଇଠି ଏକାଠି ଆଣ୍ଡ ବହୁତ ବଢ଼ିଆ ଲାଗିଲା ୟାର। ବାଲିଯାତ୍ରା ବୁଲିକି ଏଇ ବର୍ଷ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୋର ବ୍ୟାଡ୍ ଲକ୍ ଯେ ମୁଁ ଆଜି ଗୋଟିଏ ଦିନ ହିଁ ମୋତେ ମୌକା ମିଳୁଛି, କାହିଁକିନା ଆଜି ଲାଷ୍ଟ ଡେ ଆଣ୍ଡ ମୁଁ ଆଜି ଆସିକି ପହଞ୍ଚିଲି କଟକ ଆଣ୍ଡ ବହୁତ କିଛି ଜିନିଷ ମିସ୍ କରିଦେଇଛି, ବଟ୍ ମିସ୍ କରିନି, କାହିଁକିନା ମୋ ସିଟିକୁ ମୁଁ ଜାଣିଛି, ମୁଁ ଏକ୍ସପ୍ଲୋର କରିପାରିବି ଅବଭିୟସଲି ଏସବୁ ଜିନିଷ, କାହିଁକିନା ମୁଁ ବାହାରେ ଥିଲି ଆଣ୍ଡ ସମସ୍ତଙ୍କର ଭିଡ଼ିଓ ମୁଁ ଦେଖୁଛି, ଫଟୋଜ୍ ଦେଖୁଛି, ଇନଷ୍ଟାଗ୍ରାମ ଦେଖୁଛି ଆଣ୍ଡ ସେଗୁଡ଼ା ସବୁ ଦେଖିବାକୁ ମିଳୁଥିଲା। ଟିକେ ମନ ଭିତରେ ଖରାପ ବି ଲାଗୁଥାଏ, ୟାର ମୁଁ ଯାଇପାରୁନି, କ'ଣ କରିବି, ବଟ୍ ଫିର୍ ବି ଆଜି ଆସିକି ମଜା ଲାଗିଗଲା। ଯେତିକି ବି ଆସିଛି ସେତିକିରେ ମୋତେ ବହୁତ ମଜା ଲାଗିଗଲା। ଆଣ୍ଡ ପଛରେ ଦେଖିପାରୁଥିବେ, କୁଆଡ଼େ ଗଲା, ଦେଖିପାରୁନାହାନ୍ତି କି? ଆଚ୍ଛା, ମୋତେ ପାଖକୁ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ୟେସ୍, ତା ପାଇଁ ଗୋଟେ ଲାଇକ୍ଟେ ନିହାତି କରନ୍ତୁ। ଆଣ୍ଡ ବାବା ଧବଳେଶ୍ୱରଙ୍କର ମନ୍ଦିରରେ ଆସି ପହଞ୍ଚି ଯାଇଛେ ଆମେ। ଅସମ୍ ୟାର, ଅସମ୍। ସବୁ ଜିନିଷର କପି ୟାର, ସବୁ ଜିନିଷର ବହୁତ ବଢ଼ିଆ ଲାଗୁଛି ୟାର। ଖାଲି କପି ନୁହଁ, I mean ଏଇଟା ଗୋଟେ ଗ୍ରେଟ୍ ଇନିସିଏଟିଭ୍ ନେଇଛନ୍ତି। ମୁଁ ଆଶା କରୁଛି ଏଇଟା ପ୍ରତିବର୍ଷ ହେବ ଆଣ୍ଡ ନେକ୍ସଟ ଇୟର୍ ପ୍ରତିଦିନ କଭର୍ କରିବି, ପ୍ରତିଦିନ ବ୍ଲଗ୍ସ ବନେଇବି, ପ୍ରତିଦିନର ଗୋଟେ ଗୋଟେ ସେଗମେଣ୍ଟ ରଖିବା, ଆଜି ସେଇଠି କରିବା, ତାପରେ କାଲି ଏଇ ପାର୍ଟଟା କରିବା, ତାପରେ ଆର ପାର୍ଟଟା କରିବା, ସୋ ଏଇଭଳିଆ। ଆଣ୍ଡ ଅସମ୍ ୟାର। ଆଣ୍ଡ ଏଇ ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି। Let's go out. 5 ଥର ଖଣ୍ଡେ କହିଲିଣି ବାହାରକୁ ଯିବି, କିନ୍ତୁ ଯିବାକୁ ମନ ମାନୁନି, ବଟ୍ ଯିବାକୁ ପଡ଼ିବ, କାହିଁକିନା କ୍ୟାମେରାରେ ଆଉ ଚାର୍ଜ ନାହିଁ। We have to fall back right now guys, and ଯାଇକି ଭିଡ଼ିଓଟି ମୋତେ ଏଡ଼ିଟ୍ କରିବାକୁ ପଡ଼ିବ ଅବଭିୟସଲି, ଫର୍ ସିଓର। ଓହୋ, ଗୋଟେ ବଢ଼ିଆ ଜିନିଷ ଦେଖାଗଲା ପୁଣି ଥର ୟାର। ମୁଁ ଯିବି କେତେବେଳେ ଘରକୁ, ଆଉ ଯିବି କେମିତି? ଫୋନ୍ର ଚାର୍ଜ ସରିଯିବ ୟାର। ମୋତେ ଲାଗୁନି ଯେ ମୁଁ ଏଣ୍ଡିଙ୍ଗ ଦେଇପାରିବି। ଯଦି ଏଣ୍ଡିଙ୍ଗ ନ ଦେଇପାରିଲି, ଘରେ ଯାଇକି କରିବା। ଦେଖନ୍ତୁ ଗାଇସ୍, ପେଟ ପୋଷିବା ପାଇଁ କ'ଣ କ'ଣ ନ କରିବାକୁ ପଡ଼ୁଛି। ତେବେ ଗାଇସ୍, ପେଟ ପାଳିବା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି ଦେଖନ୍ତୁ। ସେ ମାଆଟି ତାର କୁନି ଝିଅଟାକୁ ଏସବୁ କରାଉଛନ୍ତି। ଗୋଟେ ପ୍ରକାର ସେଫ୍ ବି ନୁହଁ, ବଟ୍ କ'ଣ କରିବା, ଗୋଟେ ପ୍ରକାର ଟ୍ୟାଲେଣ୍ଟ ବି କହିବି, କ୍ରିଏଟିଭିଟି ବି କହିବି, but it is risky too. ସବୁ ପେଟ ପାଇଁ ଗାଇସ୍, ସବୁ ପେଟ ପାଇଁ।
ତେବେ ଗାଇସ୍, ଏ କୁନି ଝିଅର ମେହନତି ପାଇଁ ଗୋଟେ ଲାଇକ୍ଟେ ନିହାତି କରିବେ। କିଛି ଜିନିଷ ଦେଖିକି ଖୁସି ଲାଗେ, କିଛି ଜିନିଷ ଦେଖିକି ବେଳେବେଳେ ଟିକେ ମାଇଣ୍ଡ ଅପସେଟ୍ ବି ହେଇଯାଏ, ଦୁଃଖ ବି ଲାଗେ ଯେ ଲୋକ କେତେ ରିସ୍କ ନେଉଛନ୍ତି ନିଜର ପେଟ ପୋଷିବା ପାଇଁ। ଆଣ୍ଡ I Hope ଏଇଥରକ ବାଲିଯାତ୍ରାରେ ସେ ଭଲ ଇନକମ୍ କରିକି ଯିବେ। ଆଣ୍ଡ ଝିଅଟି ମେ ବି ସ୍କୁଲ ଫୁଲ ଯାଉଥିବ, ପାଠ ପାଠ ପଢ଼ୁଥିବ, ସେଇଟା ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରୁଛି। ଆଣ୍ଡ ଖାଲି ଏଇଭଳିଆ କାମ କରିଲେ ଥୋଡ଼ି ନା ହେବ। She must needed to be educated also. Let's see, let's go, let's go guys. ସେ ଛୋଟ ଛୁଆଟି ଫାୟାର ପାନ୍, କ'ଣ କହିବା ଗାଇସ୍, ଛାଡ଼, କ'ଣ କରିବା, ଚାଲନ୍ତୁ ବାହାରି ଯିବା। ଆଉ ଦେଖିପାରୁଥିବେ ଯେ ମୁଁ ଲୋକେସନ୍ ଛାଡ଼ିକି ପଳେଇ ଆସିଛି ବର୍ତ୍ତମାନ ସେ ଜାଗାଟା। ଆଉ ଭିଡ଼ ବହୁତ ହେଇଗଲାଣି, ବହୁତ ହି ବେଶୀ। ମୋତେ ଲାଗୁଛି ସାଟର୍ଡେ ସଣ୍ଡେ ଭଳିଆ ଭିଡ଼ ହେବ, କାହିଁକିନା ଆଜି last day and for me it's time to leave the place because ଫୋନ୍ରେ 10% ଚାର୍ଜ ଅଛି ଆଣ୍ଡ ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ କେଉଁଠି ବି ଯାଇକି। ସୋ ବହୁତ ହି ଅସମ୍ ରହିଲା ଏ ଜର୍ଣ୍ଣିଟିଏ ବାଲିଯାତ୍ରାର ଆଜି। ଆଣ୍ଡ ଗୋଡ଼ ହେଭି ଦରଜ ହେଇଯାଇଛି ମୋର ବୁଲି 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 ବୁଲି। ଆଣ୍ଡ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ ନିଜ ଘର ଲୋକଙ୍କ ସହିତ, ଫ୍ୟାମିଲି, ଫ୍ରେଣ୍ଡସ୍, ଯିଏ ବାହାରେ ରହୁଛନ୍ତି ଆପଣଙ୍କର ରିଲେଟିଭ୍, କିମ୍ବା ଯେଉଁମାନେ ସବୁ ଓଡ଼ିଶାରୁ ବିଲଙ୍ଗ ବି କରୁନାହାନ୍ତି, ସେମାନଙ୍କ ସହିତ ସେୟାର କରିବେ ଏଇ ଭିଡ଼ିଓଟି। ସୋ ଚାଲନ୍ତୁ ବାହାରି ଯିବା।
Let's go. Freedom. Freedom. What?
ତେବେ ଗାଇସ୍, ଏବେ ଟାଇମ୍ ହେଇଛି 10:30 ଖଣ୍ଡେ। ବାପା, ମା, ମାଇଁ ଆମେ ଏକା ସହିତ ଚାରି ଜଣ ପଳେଇ ଆସିଛେ, ଟିକେ ବୁଲାବୁଲି ବି କରିନେବା। ଆଣ୍ଡ ସବୁ ଲାଇଟ୍ ବି ଅଫ୍ ହେଇଗଲାଣି। ଆଉ ଆଜି ଲାଷ୍ଟ ଡେ ଥିଲା, ତ ଭାବିଲେ ଏକା ସହିତ ଫୁଲ୍ ଫ୍ୟାମିଲି ଟିକେ ବୁଲାବୁଲି କରିନେବା। ମୁଁ ତ ନଥିଲି ଏମିତିରେ ବି। Let's go and buy something, କିଛି କିଣାକିଣି ଟିକେ କରିବା, ଟିକେ ଖିଆପିଆ କରିଦେଇକି ଏଇଠି ଡିନରଟା ସାରିଦେଇକି ଘରକୁ ଯିବା। ତେବେ ଗାଇସ୍, ବାଲିଯାତ୍ରା ଶେଷ ଦିନ ଆଣ୍ଡ ଟିକେ ସପିଂ ହେରିକା ଚାଲିଛି। ମମ୍, ଡ୍ୟାଡ୍ ଆଣ୍ଡ ଏଭ୍ରିବଡି ସବୁ ତାଙ୍କର କ'ଣ କିଣାକିଣି ଚାଲିଛି, ଶାଢ଼ୀ ବାଡ଼ି ଏଇଟା ଅଲ୍ ଏଭ୍ରିଥିଙ୍ଗ।
100 ଟଙ୍କାରେ ଶାଢ଼ୀ, ଗୋଟିଏ ଲୋକ ଗୋଟେ ଫ୍ରି ପାୱାର।
ଆଶା କରୁଛି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜାଣିଛନ୍ତି କ'ଣ କରିବେ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ପୁଣି ଥରେ ଗୋଟେ ମଜାଦାର ବ୍ଲଗ୍ କିମ୍ବା ଭିଡ଼ିଓ କିମ୍ବା ପଡ଼କାଷ୍ଟ କିମ୍ବା ବହୁତ କିଛି ଅଛି ୟାର, ବହୁତ କିଛି। ସେଥିପାଇଁ ତ ଟିକେ କାମ ଫାମ କରୁଥିଲି, କାହିଁକିନା ପଇସା ବି ଚାହିଏ। ଏନିୱେଜ୍, ଦେଖା ହେବା ଆଉ ଗୋଟେ ପୁଣି ମଜାଦାର ଭିଡ଼ିଓରେ। ବାଲିଯାତ୍ରା ଏନ୍ଜୟ ଆପଣମାନେ ବି କରିଥିବେ। ମୁଁ ବି ଲାଷ୍ଟ ଦିନ କେମିତି ଆସିକି ପହଞ୍ଚି ଯାଇଛି କଟକରେ ଆଣ୍ଡ ମଜା ଟିକେ ନେଇଯାଇଛି। ଦେଖା ହେବା ଆଉ ଗୋଟେ ମଜାଦାର ଭିଡ଼ିଓରେ, ବ୍ଲଗ୍ରେ ବା ଯାହା ବି। Anyways, take care, bye bye, love you.